ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତ ଚନ୍ଦ୍ରପଡ଼ା ଗାଁରେ ନିଆରା ଢଙ୍ଗରେ ପାଳନ ହୋଇଛି ଦଶହରା ପର୍ବ। ଏହି ପରିପ୍ରେକ୍ଷୀରେ ବଳଦମାନଙ୍କୁ ରଙ୍ଗ ବେରଙ୍ଗରେ ସଜ୍ଜିତ କରି ଏକ ନୃତ୍ୟ ପରିବେଷଣ କରିଥାନ୍ତି ଏଠାକାର ଲୋକେ। ବଙ୍ଗୀୟ ସମ୍ପ୍ରଦାୟର ଲୋକେ ଦୀର୍ଘ 200 ବର୍ଷ ପୂର୍ବରୁ ଆରମ୍ଭ କରିଥିବା ଏହି ପ୍ରଥାକୁ ଜାରି ରଖିଛନ୍ତି ଗାଁ ଲୋକେ। ବଳଦ ନାଚ ହେଲେ ଗାଁରେ ଭଲ ଚାଷ ହେବା ସହିତ ଗାଁର ମଙ୍ଗଳ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ନିଆରା ଢଙ୍ଗରେ ଦଶହରା ପର୍ବ ପାଳନ ହୋଇଥାଏ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତ ଚନ୍ଦ୍ରପଡ଼ା ଗାଁରେ। ଏହି ଅବସରରେ ମା ଦୁର୍ଗା ଦେବୀଙ୍କ ପୀଠରେ ଗାଁ ଲୋକେ କରିଥାନ୍ତି ବଳଦ ନାଚ। ବଳଦମାନଙ୍କୁ ସଜ୍ଜିତ କରି ମହା ଆଡମ୍ବର ସହକାରେ ବାଜା ନାଚ ସହିତ ମା ଦୁର୍ଗାଙ୍କ ପୀଠକୁ ଅଣାଯାଇଥାଏ ଏବଂ ବଳଦକୁ ପୂଜାର୍ଚ୍ଚନା କରି ନଚାଯାଏ। ବଳଦଙ୍କୁ ଏଭଳି ନଚାଇଲେ ଗାଁରେ ସମୃଦ୍ଧି ହେବା ସହିତ ଭଲ ଚାଷ ହେବ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ରହିଛି। ଏହି ନାଚ ଦେଖିବାକୁ ଦୂରଦୂରାନ୍ତରୁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥାଏ।
ଆଉ ଏଠି ବହୁତ ଦିନ ଧରି ଦଶହରା ମେଳନରେ ବଳଦ ନାଚ ହୁଏ। ବହୁତ ଦିନ ପରମ୍ପରା, ଦୀର୍ଘ ବହୁତ ବର୍ଷ ହେଲାଣି ଆମ ବାପ ଅମଳରୁ ଆମେ ପୂଜା କରି ଆସୁଛୁ ଏଠି। ତେଣୁ ବଳଦ ନାଚଟା ପ୍ରସିଦ୍ଧ, କାହିଁକି ନା ଭଲ ଧାନ ଅମଳ ହୁଏ, ଭଲ ହେବା ପାଇଁ, ଦେଶର କୃଷିଙ୍କର ଉନ୍ନତି ପାଇଁ ବଳଦ ନାଚ କରି ମା ଦୁର୍ଗାଙ୍କୁ ପୂଜା କରି ଦଶମୀ ଦିନ ବଳଦ ନାଚ କରାଯାଏ। ପୁରୁଷ ଆଗରୁ ଆମର ବାପା କୁହନ୍ତି ଯେ ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ହୋଇ ଆସୁଛନ୍ତି। ଏଠି ପୁରୁଷାନୁକ୍ରମେ ବହୁତ ଦିନ ଧରି ଚାଲିଛି ପୂଜା।
ବଳଦ ନାଚ ଅନୁଷ୍ଠିତ ହେଉଛି ଦୀର୍ଘ 200 ବର୍ଷ ଧରି। ଅନନ୍ୟ ସଂସ୍କୃତିର ପରମ୍ପରା ଇଏ, କୃଷି ଆଉ କୃଷି ଭିତ୍ତିକ ଯେଉଁ କୃଷକର ପରମ୍ପରା। ଚାଷ ମଝାମଝିରେ ଏଇ ପର୍ବ ପଡ଼େ। ସେ ଆଗାମୀ ଦିନରେ ଫସଲ ଉନ୍ମୋଚନ କରୁଛି ତାର କ୍ଷେତରୁ, ସେ କିଭଳି ଭଲରୁ ଅଧିକରୁ ଅଧିକ ଭଲ ଅମଳ କରିବ, ସେଥିପାଇଁ ମାଙ୍କ ପାଖରେ ମାନସିକ ବାଢ଼େ ଏବଂ ତାର ଯେଉଁ ତାକୁ ତାର ସାଥୀ, କୃଷକର ସାଥୀ ବଳଦ, ତାକୁ ସୁନ୍ଦର ଭାବରେ ସୁସଜ୍ଜିତ କରି ମଣ୍ଡପକୁ ଆଣନ୍ତି ଚାଷୀମାନେ ଏବଂ ମାଙ୍କ ଠାରୁ ଆଶୀର୍ବାଦ ନେଇ ମାଙ୍କର ବେଢ଼ା ପରିକ୍ରମା କରନ୍ତି। ଏହାକୁ ଅନନ୍ୟ ପରମ୍ପରା, ସୁନ୍ଦର ଭାବରେ ଏ ପରମ୍ପରା ଚାଲି ଆସିଛି ଦୀର୍ଘ 200 ବର୍ଷ ଧରି।
ଏହି ବଳଦ ନାଚ ପ୍ରଥା 200 ବର୍ଷ ପୂର୍ବରୁ ବଙ୍ଗୀୟ ସମ୍ପ୍ରଦାୟର ଲୋକେ ଆରମ୍ଭ କରିଥିବା ବେଳେ ଏହି ପ୍ରଥାକୁ ବଜାୟ ରଖିଛନ୍ତି ଗ୍ରାମବାସୀ। ଏଥିସହିତ ବଳଦ ନାଚରେ ଭଲ ବଳଦ ମାଲିକକୁ ପୁରସ୍କାର ପ୍ରଦାନ କରାଯାଇଥାଏ। ତେବେ କରୋନା କଟକଣା ହଟିବା ପରେ ଚଳିତ ବର୍ଷ ବହୁ ଆଡମ୍ବରରେ ବଳଦ ନାଚ ଅନୁଷ୍ଠିତ ହୋଇଥିବା ବେଳେ ଏହି ନାଚ ଦେଖିବା ସହିତ ମେଳାର ମଜା ଉଠାଇଛନ୍ତି ସ୍ଥାନୀୟ ଏବଂ ଦୂରଦୂରାନ୍ତରୁ ଆସିଥିବା ଲୋକେ।
ଦଶହରା ବଳଦ 10 ବର୍ଷ 20 20 କେତେ କୋଟି ବର୍ଷ ହେଲାଣି ଆମର ଏଇ ଦଶହରା ବଳଦ ନାଚୁଛି। ସେଥିପାଇଁ ଆମର ଯେକୌଣସି ପୁରାଣ ହେଉଛି, ଯେଉଁମାନଙ୍କର ଅସୁବିଧା ସୁବିଧା ଭଲ ମନ୍ଦ ଯେକୌଣସି ମାଆଙ୍କ କତିରେ ଯଦି ପୂରଣ ରଖୁଛନ୍ତି, ସେମାନେ ସବୁ ପୂରଣ ସଫଳ ହେଉଛନ୍ତି। ଆଉ ଆମର କେତେ ବର୍ଷ ହେଇଗଲାଣି, ଆମର 10 ବର୍ଷ 20 20 ବର୍ଷ କେତେ ବର୍ଷ ହେଇଗଲାଣି ତା ହିସାବ ନାହିଁ। ଆମର ସମସ୍ତଙ୍କର ସମସ୍ତଙ୍କ ମଙ୍ଗଳ କରୁଛନ୍ତି।
ଆମର ଏଠି ପ୍ରାୟ 300 ବର୍ଷ ପାଖାପାଖି ଆମେ ଜାଣିବାର ବା ଶୁଣିବାର 300 ବର୍ଷ ପାଖାପାଖି ବଳଦ ଚାଲିଛି। ଏଇଭଳିଆ ପ୍ରତିବର୍ଷ ଆମର ବଳଦ ଆସନ୍ତି, 20-25 ବଳଦ ଆସନ୍ତି, ନାଚ କୀର୍ତ୍ତନ ହୁଏ, ଲୋକଙ୍କର ସମାଗମ ବହୁତ ହୁଅନ୍ତି, ଲୋକମାନେ ଏଠି ଆସନ୍ତି, ଉପଭୋଗ କରନ୍ତି। ଆଉ ବଳଦ ନାଚ ହେବାର ମେନ୍ କଥା ହେଉଛି ଏଠିକାର ବଳଦ ହେଲା ପରେ ଆମର ବିଲ ଯେଉଁମାନେ ଆମର ଏପଟ ପ୍ରାୟ ପାଖାପାଖି ସମସ୍ତେ ଚାଷବାସୀ ହେନେ ଗୋଟେ ମାନସିକ ଥାଏ ଯେ ବଳଦ ନାଚ ହେଲେ ଧାନ ଭଲ ଆମର ଅମଳ ହୁଏ।
3 ଦିନ ଧରି ମାଙ୍କ ପୂଜା ସରିବା ପରେ ଗାଁରେ ନିଆରା ବଳଦ ନାଚ ହୋଇଥାଏ। ଦୁର୍ଗା ପୂଜାର ଏହି ପୁରାତନ ଐତିହ୍ୟ ବଳଦ ନାଚ ଲୋକମାନଙ୍କ ମନରେ ଭକ୍ତି ଏବଂ ଶ୍ରଦ୍ଧା ଆଣିଦେଇଥାଏ। ବାଲେଶ୍ୱର ଜିଲ୍ଲା ସୋରରୁ ଦେବେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ଜି ମିଡିଆ।